ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ଖ୍ରୀଷ୍ଟ ନମସ୍କାର ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଆମେ ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାର୍ତ୍ତା ଶୁଣିବା ପାଇଁ ଯିବା, ପ୍ରସଙ୍ଗର ଶୀର୍ଷକ ହେଲା ପରିବାର ବଞ୍ଚାଅ। ପରିବାର ବଞ୍ଚାଅ। ଆଜିର ସମୟରେ ଆମେ ଭାବୁଛୁ ଯେ ପରିବାର ରକ୍ଷା ପାଇବା ପାଇଁ ସବୁଠାରୁ ବଡ଼ ବିଷୟ ହେଉଛି ପଇସା, ପିଲାମାନଙ୍କୁ ଏଷ୍ଟାବ୍ଲିଶ କରିବା, ପିଲାମାନଙ୍କ ପାଇଁ ଜାଗତିକ ବିଷୟରେ ମୁଁ କହୁନାହିଁ ତାହା ମନ୍ଦ ବୋଲି, କିନ୍ତୁ ବାସ୍ତବରେ ଆମର ପରିବାର କେମିତି ବଞ୍ଚିବ ଯଦି ଆମର ପରିବାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିବ। ଆମ ପରିବାରର ପିଲାମାନେ ପ୍ରଭୁଙ୍କୁ ଜାଣନ୍ତି କି? ଆମ ପିଲାମାନେ ସାଇନ୍ସ ବିଷୟ ଜାଣନ୍ତି, କେମିଷ୍ଟ୍ରି ବିଷୟ ଜାଣନ୍ତି, ସ୍ପେସ୍ ବିଷୟ ଜାଣନ୍ତି, ପଲିଟିକାଲ ସାଇନ୍ସ ବିଷୟ ଜାଣନ୍ତି, କମ୍ପ୍ୟୁଟର ବିଷୟ ଜାଣନ୍ତି, ଗୁଡ଼ିଏ ବିଷୟ ଜାଣନ୍ତି, କିନ୍ତୁ ପ୍ରଭୁଙ୍କୁ ଜାଣନ୍ତି କି? ଦିନକର ଘଟଣା ଆପଣ ଦେଖିବେ, ପ୍ରେରିତ ତାର 16 ପର୍ବ 30-31, ପ୍ରେରିତ 16:30-31 ଲେଖାଯାଉଛି, ଆଉ ସେମାନଙ୍କୁ ବାହାରକୁ ଆଣି କହିଲେ, ମହାଶୟମାନେ, ପରିତ୍ରାଣ ପାଇବା ନିମନ୍ତେ ମୋତେ କ'ଣ କରିବାକୁ ହେବ? ପରିତ୍ରାଣ ପାଇବା ନିମନ୍ତେ ମୋତେ କ'ଣ କରିବାକୁ ହେବ? ସେମାନେ କହିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କର, ତାହେଲେ ତୁମ୍ଭେ ସପରିବାରରେ ପରିତ୍ରାଣ ପାଇବ। କ'ଣ ଲେଖାଯାଉଛି? ପରିତ୍ରାଣ ଜଣେ ପାଇବା ବିଷୟରେ କହିବା ପଚାରିବା ସମୟରେ କହୁଛନ୍ତି କେତେ ସୁନ୍ଦର ଭାବରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କର, ତାହେଲେ ତୁମ୍ଭେ ସପରିବାରରେ ପରିତ୍ରାଣ ପାଇବ। ପରିବାରକୁ ବଞ୍ଚାନ୍ତୁ। ଆମ ପରିବାର ସପରିବାରରେ ଉଦ୍ଧାର ପାଇବା ଦରକାର। ପରିବାର ବଞ୍ଚାଇବା ପାଇଁ ହେଲେ କ'ଣ, ଆମର ପରିବାରର ସମସ୍ତେ ପ୍ରଭୁଙ୍କୁ ଜାଣିଥିବା ଦରକାର। ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହେଁ, ଆପଣଙ୍କ ପରିବାରର ସମସ୍ତେ ଉଦ୍ଧାର ପ୍ରାପ୍ତ ଅଟନ୍ତି କି? ଆମେ ବାପା ମା ଭାବରେ ଆମେ ଚାହୁଁ ମୋ ପିଲାମାନେ ଜଗତରେ ଏଷ୍ଟାବ୍ଲିଶ ହୁଅନ୍ତୁ, ଭଲ କଥା। କିନ୍ତୁ ଦୁଃଖର କଥା କ'ଣ, ଯେଉଁ ଜଗତର ଭବିଷ୍ୟତ ନାହିଁ, ସେଇ ଜଗତରେ ଆମର ପିଲାମାନଙ୍କ ଭବିଷ୍ୟତର ସ୍ୱପ୍ନ ଆମେ ଦେଖୁଛୁ। ପିଲାଙ୍କୁ ପାଠ ପଢ଼ାନ୍ତୁ, କିନ୍ତୁ ଖ୍ରୀଷ୍ଟଙ୍କର ପରିଚୟ ସେମାନଙ୍କୁ ଦିଅନ୍ତୁ। ପିଲାମାନେ ଚାକିରି କରନ୍ତୁ, ଏଷ୍ଟାବ୍ଲିଶ ହୁଅନ୍ତୁ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବା ପର୍ଯ୍ୟନ୍ତ ସେମାନେ ଏଭଳି ଭାବରେ କାର୍ଯ୍ୟରତ ଥାଆନ୍ତୁ ଯେ ଯେକୌଣସି ମୁହୂର୍ତ୍ତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ ତାଙ୍କୁ ସାକ୍ଷାତ କରିବା ପାଇଁ ମେଘମାଳାକୁ ନୀତ ହୋଇପାରିବେ। ଆପଣଙ୍କର ସ୍ୱାମୀ ବାହାରକୁ ଯାଆନ୍ତି ବା ସ୍ତ୍ରୀ ବାହାରେ କାମ କରିବାକୁ ଯାଆନ୍ତି ବା ପିଲାମାନେ ପାଠ ପଢ଼ିବା ପାଇଁ ଯାଆନ୍ତି ବା ଚାକିରି କରିବା ପାଇଁ ଦେଶ ବିଦେଶ ଯାଆନ୍ତି, ସେମାନଙ୍କୁ ଗୋଟେ କଥା କହିବେ ଯେ ସେମାନେ ଯେପରି ସବୁବେଳେ ପ୍ରସ୍ତୁତ ରହିବେ ଯେ ଯେକୌଣସି ମୁହୂର୍ତ୍ତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ହେଉନା କାହିଁକି, ସେମାନେ ଯେପରି ମେଘମାଳାକୁ ପହଞ୍ଚି ପାରିବେ। ସେ ଆମେରିକାରେ ଥାଆନ୍ତୁ, ଇଂଲଣ୍ଡରେ ଥାଆନ୍ତୁ, ଜାପାନରେ ଥାଆନ୍ତୁ, କୋରିଆରେ ଥାଆନ୍ତୁ, ଭାରତରେ ଥାଆନ୍ତୁ, ଓଡ଼ିଶାରେ ଥାଆନ୍ତୁ କି ଆନ୍ଧ୍ରରେ ଥାଆନ୍ତୁ, ସେ ଅଫିସରେ ଥାଆନ୍ତୁ ନା କଲେଜରେ ଥାଆନ୍ତୁ, ସେ ବିଜନେସ୍ ଫିଲ୍ଡରେ ଥାଆନ୍ତୁ ବା ଗାଡ଼ିରେ ଥାଆନ୍ତୁ, ସେ ଯୋଉଠି ଥାଆନ୍ତୁ, ଯେତେବେଳେ ତୁରୀ ଶବ୍ଦ ହେବ ମେଘମାଳାକୁ ନୀତ ହେବାର ଅଛି। ପରିବାରକୁ ବଞ୍ଚାନ୍ତୁ। ପରିବାରକୁ ବଞ୍ଚାଇବାର ପ୍ରଥମ କାର୍ଯ୍ୟ ଆରମ୍ଭ ହୁଏ ପରିତ୍ରାଣ। ଆମେ ଚାହୁଁଛୁ ଆମ ପିଲାମାନେ ପାଠ ପଢ଼ନ୍ତୁ, ଭଲ କଥା, ଚାକିରି କରନ୍ତୁ, ଭଲ କଥା, ସୁନାମ ଅର୍ଜନ କରନ୍ତୁ, ଭଲ କଥା। କିନ୍ତୁ ବାଇବଲରେ ଆମେ ଦେଖୁ ଯେ ସ୍ୱର୍ଗରେ କେତେବେଳେ ଆନନ୍ଦ ହୁଏ। ଯେତେବେଳେ ମୋ ପୁଅ ବା ଝିଅ ଜଗତରେ ଟପର ହୁଅନ୍ତି, ସେତେବେଳେ ସ୍ୱର୍ଗରେ ଆନନ୍ଦ ହୁଏ ନାହିଁ। ଯେତେବେଳେ ଆମ ପିଲାମାନେ କ୍ୟାରିୟରରେ ଟପର ହୁଅନ୍ତି, ଭଲ ପାଠ ପଢ଼ନ୍ତି, ଚାକିରି କରନ୍ତି, ଘର ବନାନ୍ତି, ସେଇ ସମୟରେ ସ୍ୱର୍ଗରେ ଆନନ୍ଦ ହୁଏ ନାହିଁ। ପ୍ରିୟ ବନ୍ଧୁ, ଲୂକ 15 ପର୍ବ 7 ପଦ ଲେଖାଯାଉଛି, ମୁଁ ତୁମମାନଙ୍କୁ କହୁଅଛି, ସେଇ ପ୍ରକାରେ ଯେଉଁମାନଙ୍କ ମନ ପରିବର୍ତ୍ତନ କରିବାର ପ୍ରୟୋଜନ ନାହିଁ, ଏପରି 99 ଧାର୍ମିକ ଲୋକମାନଙ୍କ ଅପେକ୍ଷା ଯେ ମନ ପରିବର୍ତ୍ତନ କରେ, ଏପରି ଜଣେ ପାପୀର ନିମନ୍ତେ ସ୍ୱର୍ଗରେ ଅଧିକ ଆନନ୍ଦ ହୁଏ। ସ୍ୱର୍ଗରେ କେତେବେଳେ ଆନନ୍ଦ ହୁଏ? ଯେତେବେଳେ ଜଣେ ପାପୀ ମନ ଫେରାଉଛି। ଆପଣଙ୍କର ପୁଅ, ଆପଣଙ୍କ ଝିଅ, ଆପଣଙ୍କ ସ୍ୱାମୀ, ଆପଣଙ୍କ ସ୍ତ୍ରୀ, ଆପଣଙ୍କ ପରିବାର ଯେତେବେଳେ ଲୋକମାନେ ମନ ପରିବର୍ତ୍ତନ କରନ୍ତି, ସେତେବେଳେ ସ୍ୱର୍ଗରେ ଆନନ୍ଦ ହୁଏ। ଜଣେ ପାପୀ ଯେତେବେଳେ ପରିବର୍ତ୍ତିତ ହୁଏ, ମନ ପରିବର୍ତ୍ତନ। ଦୁଃଖର କଥା କ'ଣ, ଆମ ଦେଶରେ କୁହନ୍ତି ଯେ ଖ୍ରୀଷ୍ଟିଆନ ମାନେ ଧର୍ମ ପରିବର୍ତ୍ତନ କରାଉଛନ୍ତି, କିନ୍ତୁ ବାସ୍ତବର କଥା କ'ଣ, ଆମେ କେବେ ମଧ୍ୟ ଧର୍ମ ପରିବର୍ତ୍ତନ କଥା କହୁନାହୁଁ, କାରଣ କୌଣସି ଧର୍ମ ମୁକ୍ତି ଦେଇ ନପାରେ। ଆମେ କେବଳ କହୁଛୁ ମନ ପରିବର୍ତ୍ତନ କର। ଯଦି ସ୍ୱର୍ଗକୁ ଯିବାର ଅଛି, ଉଦ୍ଧାର ପାଇବାର ଅଛି, ମନ ପରିବର୍ତ୍ତନ କର। ଏପରିକି ଆମର ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ମଧ୍ୟ ଅନେକ ଦେଖିବେ ଯେମାନଙ୍କର ମନ ପରିବର୍ତ୍ତନ ହେଇନାହିଁ, ବାହ୍ୟିକ ପରିବର୍ତ୍ତନ ଟିକେ ହେଇଛି, ଘର ପରିବର୍ତ୍ତନ ହେଇଛି, ଚାକିରି ପରିବର୍ତ୍ତନ ହେଇଛି, ବେଶଭୂଷା ପରିବର୍ତ୍ତନ ହେଇଛି, ଜୀବନଶୈଳୀ ପରିବର୍ତ୍ତନ ହେଇଛି, ଆର୍ଥିକ ସ୍ଥିତି ପରିବର୍ତ୍ତନ ହେଇଛି, ମନ ପରିବର୍ତ୍ତନ ହେଇଛି।
ସ୍ୱର୍ଗରେ ଆନନ୍ଦ ହୁଏ ମନ ପରିବର୍ତ୍ତନ କଲେ। ଆଜି ପରିବାରକୁ ବଞ୍ଚାନ୍ତୁ, ପରିବାର ବଞ୍ଚାଅ, ପରିବାର ପାଇଁ ଚିନ୍ତା କର। ମୋର ପରିବାର ଏ ବିନାଶ ପ୍ରାୟ ଜଗତରେ ରହିଯିବ ନା ମୋର ପରିବାର ପ୍ରଭୁଙ୍କ ରାଜ୍ୟରେ ଗୃହୀତ ହେଇପାରିବ? ପ୍ରଭୁ ଆଜିର ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ସଚେତନ କରାଉଛନ୍ତି। ପରିବାର, ଯକ୍ଷଙ୍କ ପରିବାର ସବୁ ଥିଲା। ଯଦି ଆଜିର କଥା ଯଦି ଆମେ କହିବା, କେମିତି ଥିବେ ସେ? ୱେଲ୍ ଏଷ୍ଟାବ୍ଲିଶ ଥିବେ, ତାଙ୍କର ଗାଡ଼ି ଥିବ, ତାଙ୍କର ଚାକର ବାକର ଥିବ, ତାଙ୍କର ଜମିବାଡ଼ି ଥିବ, ବ୍ୟାଙ୍କ ବାଲାନ୍ସ ଥିବ, ସୁନା ଗହଣା ଥିବ। କାରଣ କର ଆଦାୟ କରି ସେ ବିଭିନ୍ନ ଭାବରେ ସେ ଅର୍ଥ ଆଦାୟ କରିଛନ୍ତି। କିନ୍ତୁ ଦୁଃଖର କଥା କ'ଣ, ତାଙ୍କ ଘରେ ପରିତ୍ରାଣ ନାହିଁ, ପରିବାର ଉଦ୍ଧାର ପାଇନାହାନ୍ତି। ଯୀଶୁ ଗୋଟେ କଥା କହିଲେ, ଯକ୍ଷକୁ କହିଲେ, ଯକ୍ଷ ତୁମେ ଶୀଘ୍ର ଓହ୍ଲାଇ ଆସ, ମୁଁ ତୁମ ଘରକୁ ଯିବି। କେବଳ କୁଣିଆ ହିଁ ଖାଇବା ପାଇଁ ନୁହଁ, ମୁଁ ତୁମ ସହିତ ସେଲ୍ଫି ନେବା ପାଇଁ ନୁହଁ, ମୁଁ ତୁମ ଘରକୁ ଆସିଥିଲି ଲୋକ କୁହନ୍ତୁ ରେକର୍ଡ ହଉ ବୋଲି ନୁହଁ। ଯୀଶୁ କାହିଁକି ଆସିଥିଲେ? ଲୂକ 19 ପର୍ବ ତାର 9 ପଦ ଲେଖାଯାଉଛି। ସେଥିରେ ଯୀଶୁ ତାଙ୍କ ବିଷୟରେ କହିଲେ, ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି, ଯେଣୁ ଏ ମଧ୍ୟ ଅବ୍ରାହମଙ୍କର ଜଣେ ସନ୍ତାନ, ଜଣେ କରଗ୍ରାହୀ। ତା ଘରକୁ ଯୀଶୁ ଯାଉଛନ୍ତି, କହୁଛନ୍ତି ଆଜି ଏହି ଗୃହରେ ପରିତ୍ରାଣ, ଘରର ପରିବାରକୁ ବଞ୍ଚାନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଚାହାନ୍ତି ପରିବାର ରକ୍ଷା ପ୍ରାପ୍ତ ହଉ, କାରଣ ସେ ପରିବାରକୁ ତିଆରି କରିଛନ୍ତି। ପରିବାର ପରିକଳ୍ପନା ମନୁଷ୍ୟର ନୁହେଁ, ପରିବାର ପରିକଳ୍ପନା ପ୍ରଭୁଙ୍କର ଅଟେ। ପ୍ରଭୁ ପରିବାରକୁ ବାଛନ୍ତି, ପ୍ରଭୁ ପରିବାର ରହିବା ପାଇଁ ଚାହାନ୍ତି। ଆଦମଙ୍କ ପରିବାର, ନୋହଙ୍କ ପରିବାର, ଅବ୍ରାହମଙ୍କ ପରିବାର, ଯିହୋଶୂୟଙ୍କ ପରିବାର। ଯିହୋଶୂୟ କହୁଛନ୍ତି ମୁଁ ଓ ମୋର ପରିଜନ ଆମେ ପ୍ରଭୁଙ୍କ ସେବା କରିବୁ। ପରିବାର ତ ଆଜି ଆପଣଙ୍କ ପରିବାର ବିଷୟରେ ଆପଣ ଟିକେ ଚିନ୍ତା କରନ୍ତୁ। ଆପଣଙ୍କ ପିଲାମାନେ ପରିତ୍ରାଣ ପ୍ରାପ୍ତ ଅଟନ୍ତି କି? ବାପା ମା ଭାବରେ, ଗୁରୁଜନ ଭାବରେ ଆପଣ କ'ଣ ଚାହାନ୍ତି? ସେ ଜଣକୁ ପଚାରିଛି ପରିତ୍ରାଣ ପାଇବା ପାଇଁ କ'ଣ କରିବାକୁ ହେବ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତୁ, ସପରିବାରରେ ପରିତ୍ରାଣ ପାଇବେ। ସପରିବାର। ଆଜି ପ୍ରାର୍ଥନା କରନ୍ତୁ ଆପଣଙ୍କ ପୁଅ ଝିଅମାନଙ୍କ ପାଇଁ, ଆଉ ପରିବାରକୁ ବଞ୍ଚାନ୍ତୁ। ପରିବାର ବିନାଶ ଆଡ଼କୁ ଯାଉଛି, ପରିବାର ପରିସ୍ଥିତି ଭଲ ନାହିଁ, ପରିବାର ଆର୍ଥିକ ସ୍ଥିତି ଭଲ ହେଇଥାଇପାରେ କିନ୍ତୁ ଆତ୍ମିକ ସ୍ଥିତି ଭଲ ନାହିଁ। ଆମେ ବାହାରେ ଭଲ ଦେଖାଯାଉଛୁ କିନ୍ତୁ ପରିବାରର ସ୍ଥିତି ଅଛୁପା ନୁହେଁ। ବାପା ମା ଲୁଚେଇ ପାରନ୍ତି, ମୋ ପୁଅ ଭଲ, ମୋ ଝିଅ ଭଲ, ମୋ ନାତି ଭଲ, ମୋ ନାତୁଣୀ ଭଲ, କିନ୍ତୁ ବାସ୍ତବ କଥା ଆପଣ ବି ଜାଣିଛନ୍ତି, ଆଉ ଆପଣଙ୍କ ଠାରୁ ସମାଜ ଅଧିକ ଜାଣିଛି। ଲୋକ ଲଜ୍ଜା ପାଇଁ କିଏ କାହା କଥା କହୁନାହାନ୍ତି, ସମସ୍ତଙ୍କ ପରିସ୍ଥିତି ସମାନ। ମୁଁ କହିବା ପାଇଁ ଚାହେଁ, ପରିବାର ବଞ୍ଚାନ୍ତୁ। ଆଜିର ପ୍ରସଙ୍ଗ ହେଉଛି ପରିବାର ବଞ୍ଚାଅ। ପରିବାର, ଆପଣଙ୍କ ପିଲାମାନଙ୍କୁ ଜଗତର କ'ଣ କ'ଣ ଦେଲେ ତାହା ବଡ଼ ବିଷୟ ନୁହେଁ, ଆପଣଙ୍କ ପିଲାମାନଙ୍କୁ ପ୍ରଭୁଙ୍କ ପରିଚୟ ଦେଲେ କି? ତେଣୁ ପ୍ରଭୁ ଯକ୍ଷ ଘରକୁ ଯାଉଛନ୍ତି, କହୁଛନ୍ତି ମୋତେ ଆସିବାକୁ ପଡ଼ିବ, କାରଣ ମୁଁ ଆସିଲେ ପରିତ୍ରାଣ ଆସିବ। ଆପଣଙ୍କ ଘରେ ଯୀଶୁଙ୍କର ଆବଶ୍ୟକ ଅଛି, ଆପଣଙ୍କ ଘରେ ପରିତ୍ରାଣ ଆବଶ୍ୟକ ଅଛି। ପରିବାରକୁ ବଞ୍ଚାନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ପ୍ରଭୁ। ପରିବାରକୁ ବଞ୍ଚାଇବା ପାଇଁ ଗୋଟେ ମାତ୍ର ଉପାୟ ପ୍ରଭୁ, ପରିବାର ସମସ୍ତେ ପରିତ୍ରାଣ ପାଇବାକୁ ହବ। ପ୍ରଭୁ, ଆମ ପରିବାରରେ ଅନେକ ପ୍ରଭୁ ପରିତ୍ରାଣ ପ୍ରାପ୍ତ ହୋଇନାହାନ୍ତି। ନାମ ମାତ୍ରକେ ପ୍ରଭୁ ଖ୍ରୀଷ୍ଟିଆନ, ନାମ ମାତ୍ରକେ ପରିବାର ଅଛନ୍ତି, କିନ୍ତୁ ବିନାଶ ଆଡ଼କୁ ଯାଉଛନ୍ତି। ପ୍ରଭୁ, ପ୍ରାର୍ଥନା କରୁଛି, ଦୟାକର ପିତା, ଯେପରି ଆମର ପରିବାର ଗୁଡ଼ିକ ରକ୍ଷା ପ୍ରାପ୍ତ ହଉ। ଆଜିର ସମ୍ବାଦ ପାଇଁ ଅଶେଷ ଧନ୍ୟବାଦ। ଆଜି ପରିବାର ପାଇଁ ଚିନ୍ତା କରିବା ପାଇଁ ପ୍ରତ୍ୟେକକୁ ଅନୁଗ୍ରହ କର, ପରିବାର ସଜାଡ଼ିବା ପାଇଁ ଦୟା କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରତ୍ୟେକଙ୍କୁ ନମସ୍କାର।